ଆପଣମାନଙ୍କୁ ଏକଦମ ସିମ୍ପଲ୍ ଗୋଟେ ତରକାରୀ ଏଠି ବନେଇକି ଦେଖେଇବା ପାଇଁ ଯାଉଛି, ଯାହାର ଟେଷ୍ଟ ଶୀତ ଦିନରେ ହିଁ ମେନଲି ବହୁତ ବଢ଼ିଆ ଲାଗିଥାଏ। ସମସ୍ତେ ଏମିତି ଟାଇପ୍ର ତରକାରୀଟି ବନେଇକି ଭାତ ସହିତ ମେନଲି ଏନ୍ଜୟ କରିବେ। ତେଣୁ ଭିଡ଼ିଓକୁ ଦେଖି ଚାଲନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ବିଶ୍ୱାସ ରହିଛି। ତେବେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ଆମେ ଏଇସବୁ ପନିପରିବାକୁ ନେଇକି ଏକଦମ ଗୋଟେ ଟେଷ୍ଟି ତରକାରୀ ଗୋଟେ ବନେଇବା। ସେଥିପାଇଁ ମୁଁ ଭେଣ୍ଡି କିଛି କାଟିକି ରଖିଛି, ତାକୁ ଧୋଇ ଧାଇକି ତାପରେ ମୁଁ କାଟିଛି। ମୂଳା ସେମିତି ଲମ୍ବା ଲମ୍ବା କରିକି ଖଣ୍ଡ କରିକି କାଟିକି ରଖିଛି, କିଛି ବାଇଗଣ ଆଉ କିଛି ବୋଇତି କଖାରୁ ଆଉ ଦୁଇଟା ଟମାଟୋ। ଏଇ ସବୁକୁ ୟୁଜ୍ କରିକି ଆଜି ଆମର ତରକାରୀଟି ପ୍ରସ୍ତୁତି ଆମେ ଆରମ୍ଭ କରିଦେବା। ତରକାରୀ ପାଇଁ ଏକଦମ ସିମ୍ପଲ୍ ମସଲା ଆମକୁ ଦରକାର। ସେଥିରେ ମୁଁ ଅଧା ଚାମଚ ହଳଦିଆ ସୋରିଷ ନେଇଛି, ଅଧା ଚାମଚ କଳା ସୋରିଷ ନେଇଛି। ଯଦି ହଳଦିଆ ସୋରିଷ ନଥିବ ତ ଗୋଟେ ଟାଇପ୍ର ସୋରିଷ ଥିଲେ ବି ସେଟାରୁ ଗୋଟେ ଚାମଚ ନେବେ। ଆଉ 1/4 ସ୍ପୁନ୍ ହେବ ମୁଁ ପାନମହୁରି ନେଇଛି, 1/4 ସ୍ପୁନ୍ ଜିରା ନେଇଛି। ତ ସେଥିରେ ମୁଁ ପକାଇବା ପାଇଁ ଏଠି ଦେଖନ୍ତୁ 20ଟା କି 22ଟା ହେବ ମେଥି ନେଇଛି, ଆଉ କିଛି ରସୁଣ ଆଉ ଛୋଟ ଖଣ୍ଡ ଗୋଟେ ଅଦା, ଗୋଟେ କଞ୍ଚା ଲଙ୍କା। ଏସବୁକୁ ଆମେ ଫାର୍ଷ୍ଟ ମସଲା ବନେଇଦେବା। ଗରମ କରିକି ସେଥିରେ ମୁଁ ସୋରିଷ ତେଲ ଅଧା ଚାମଚ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଭେଣ୍ଡିକୁ ପକେଇକି ଫାର୍ଷ୍ଟ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଭେଣ୍ଡି ଗୋଟେ ମିନିଟ୍ ପାଖାପାଖି ମୁଁ ଭାଜିଦେଲିଣି। ସେଥିରେ ଗୋଟେ ପିଞ୍ଚ ହେବ ଲୁଣ ମିଶାଇକି ଆଉ ଟିକେ ଆମେ ଏବେ ଭାଜିଦେବା ଆଉ ଗୋଟେ ମିନିଟ୍ ପାଇଁ। ଭେଣ୍ଡି ଦେଖନ୍ତୁ, ମୁଁ 2 ମିନିଟ୍ ହେଇଗଲା ଭାଜିଦେଲିଣି। ମୁଁ ଏବେ ଭେଣ୍ଡିକୁ କରେଇରୁ ବାହାର କରିଦେଉଛି। ପୁଣି ମୁଁ ଆଉ ଅଧା ଚାମଚ ତେଲ ପକାଇଦେଲି। ତାପରେ ମୁଁ ଏଇ ଯେ ମୂଳାକୁ କାଟିକି ରଖିଥିଲି, ମୂଳା ଫାର୍ଷ୍ଟ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ମୂଳାକୁ ସେମିତି ଟାଇପ୍ର ଟିକେ ଟାଇମ୍ ଭାଜିଦେଲା ପରେ ଦେଖନ୍ତୁ, ସେ ବି ଗୋଟେ କଟେଡ଼ ହେଇଗଲାଣି। ସେଥିରେ ମୁଁ ଏବେ ଯେ ବୋଇତି କଖାରୁକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଥିଲୁ, ତାକୁ ଏବେ ଫାର୍ଷ୍ଟ ଆମେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ସେଥିରେ ମୁଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ମିଶାଇ ଦେଉଛି ଆଉ ଗୋଟେ ଛୋଟ ଚାମଚର ଅଧା ଚାମଚ ଲୁଣ। ଭାଜିଦେବା। ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିକି ମୁଁ ଆଙ୍କୁ ବୋଇତି କଖାରୁକୁ ବି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେଲିଣି। ଏବେ ଆଞ୍ଚକୁ ମିଡ଼ିୟମକୁ କରିଦେବା ଆଉ ଆମ ବାଇଗଣ ଯେ ମିଶାଇ ଦେଲୁ, ସେ ବାଇଗଣକୁ ଟିକେ ଭାଜିଦେବା। ମୁଁ ଏଇ ଟାଇମ୍ର ଗୋଟେ ମିନିଟ୍ ପାଇଁ କଭର୍ କରିକି ଭାଜୁଛି, କାହିଁକି କି ବାଇଗଣ ବି ଭଲକି ସିଝିଯିବ। ଏ ଯେ ଆମର ଷ୍ଟିମ୍ଟା ହେବ, ସେ ଷ୍ଟିମ୍ର ହିଁ ବାଇଗଣ ସିଝିଯିବ। ମୁଁ ଯେହେତୁ କମ୍ ତେଲର ଭାଜୁଛି, ତ କଭର୍ କରିଦେଲେ ବହୁତ ଭଲକି ଏକଦମ ସଫ୍ଟ କି ଭଜା ହେଇଯିବ। ଦେଖନ୍ତୁ, ମୁଁ କଭର୍ କରିକି ଗୋଟେ ମିନିଟ୍ ରଖିଲା ପରେ ମଝିରେ ଗୋଟେ ଥର ବି କଭର୍ ଖୋଲିକି ଘାଣ୍ଟି ବି ଦେଇଥିଲି। ଏବେ ବାଇଗଣ ବି ସବୁ ସଫ୍ଟ ହେଇଗଲାଣି, ଭଜା ବି ବହୁତ ବଢ଼ିଆ କି ହେଇଗଲାଣି। ତାକୁ ମୁଁ କରେଇରୁ ଏବେ ବାହାର କରିଦେଉଛି। କେତେ କମ୍ ତେଲରେ ଦେଖନ୍ତୁ, ସବୁ ପନିପରିବା ବଢ଼ିଆ କି ଭାଜି ହେଇଗଲା। ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇଦେଲିଣି। ସେଥିରେ କିଛି ମୁଁ ଜିରା ଆଉ କିଛି ସୋରିଷ ମିଶାଇକି ଅଧା ଚାମଚ କରିକି ଏବେ ଦେଇଦେଲି। ଜିରା ସୋରିଷ ଫୁଟିଗଲାଣି, ସେଥିରେ କଞ୍ଚା ଲଙ୍କା ଆଉ ଦୁଇଟା ଭୁର୍ସୁଙ୍ଗ ପତ୍ର ଦେଇକି ଟିକେ ଭାଜିଦେବା। ଏବେ ଗୋଟେ ଫାଳ ପିଆଜକୁ ମୁଁ ଏଠି ଏବେ ଛୋଟ ଛୋଟ କାଟିକି ଦେଇଦେଲି। ଆକ୍ଚୁଆଲି ମୁଁ ଯେ ସୋରିଷ ମସଲା ଯେଉଁଟା ପେଷ୍ଟ କଲି, ସେଠି ସେଟା ଗ୍ରାଇଣ୍ଡିଙ୍ଗ ଠିକ୍ସେ ହେଇପାରିଲାନି, ତ ମୁଁ ଏମିତି ଗୋଟେ ଛୋଟ ଖଣ୍ଡ ପିଆଜ ବି ମିଶେଇକି ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେତେବେଳେ ବି ଦେଖିବେ, ଯଦି ସୋରିଷ ମସଲା ବାଟିଲା ବେଳେ କମ୍ ହେଇଥିଲେ ତ ସାଧାରଣତଃ ଗ୍ରାଇଣ୍ଡିଙ୍ଗ କଲାବେଳେ ଠିକ୍ସେ ହୁଏନି, ତ ଗୋଟେ ଛୋଟ ଖଣ୍ଡ ପିଆଜ ମିଶାଇ ଦେଇକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ବଢ଼ିଆ କି ପେଷ୍ଟ ହେଇଯିବ। ଆମର ହାଲକା ପିଙ୍କିସ୍ କଲର୍ ହେଇଗଲାଣି। ସେଥିରେ ଏବେ ଆମେ ଯେ ସୋରିଷ, ଜିରା, ପାନମହୁରି ବାଟିଥିଲୁ, ସେ ବଟାକୁ ସବୁ ଦେଇଦେବା ଆଉ ଏଠି 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ତ ଟିକେ ଟାଇମ୍ ଭାଜିଦେଲା ପରେ ସେଥିରେ ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେ ଟମାଟୋର ପେଷ୍ଟ ଏବେ ଦେଇଦେବା, ଟିକେ ଗୋଳେଇ ଦେବା। ଏଥିରେ ଏବେ ମୁଁ ହଳଦୀ ଅଧା ଚାମଚ ଦେଇଦେଲି, ଲୁଣ ସ୍ୱାଦ ମୁତାବକ ଦେଇଦେବା ଆଉ ଟିକେ ଗୋଳେଇ ଦେବା। ଏବେ ଟମାଟୋରୁ ପାଣି ଯେତିକି ଥାଏ, ମସଲା ସବୁ ପୁରା ବଢ଼ିଆକି ସିଝି ବି ଗଲାଣି, ଶୁଖା ହେଇଗଲାଣି। ସେଥିରେ ମୁଁ ଏବେ ଏଇ ଚାମଚର 3 ଚାମଚ ଦହି ନେଇଛି। ଦହିଟା ଫ୍ରେଶ୍ ଦହିଟା, ସେମିତି ଖଟା ନୁହେଁ। ଆଞ୍ଚକୁ ସ୍ଲୋ କରିକି ଏବେ ଦହି ଦେଇଦେବା ଆଉ ଭଲକି ୟାକୁ ମିଶାଇଦେବା। କଣ୍ଟିନ୍ୟୁଅସ୍ ପୁରା ଚଲେଇଦେବା। 1.5ରୁ 2 ମିନିଟ୍ ପାଖାପାଖି କଷିଲା ପରେ ଦେଖନ୍ତୁ, ଟିକେ ଫୁଟିବା ଆରମ୍ଭ ବି କରି ଆସୁଛି। ତ ଏଇ ଟାଇମ୍ର ଆମେ ଆଞ୍ଚକୁ ଆଉ ଟିକେ ବଢ଼େଇଦେବା। ବଢ଼େଇକି ଟିକେ କଷିଦେବା ଏବେ ଭଲକି, ଯେମିତି ଆମର ଦହିର ଯେ ଫ୍ଲେଭରଟା ଥାଏ, ସେ ଫ୍ଲେଭରଟା ବି ଆଉ ରହିବ ନାହିଁ। ଆଉ ଏଇ ଯେ ଭୁର୍ସୁଙ୍ଗା ପତ୍ରର ଫ୍ଲେଭର ମେନଲି ବହୁତ ବଢ଼ିଆକି ଆସିଯିବ। ସୋରିଷ ଭୁର୍ସୁଙ୍ଗା ପତ୍ରର ଯେ ଫ୍ଲେଭରଟା ଥାଏ, ସେଟା ହିଁ ମେନଲି ଏ ତରକାରୀ ପାଇଁ ବହୁତ ଗୋଟେ ମଜା ଆସିଯାଏ। ମସଲା ଦେଖନ୍ତୁ, ଶୁଖା ଶୁଖା ହେଇଗଲାଣି। ବେଶୀ ଆମେ ଶୁଖା କରିବାନି। ଏବେ ସେଥିରେ ଯେ ଭାଜିକି ରଖିଥିଲୁ ମୂଳା, ବୋଇତି କଖାରୁ, ବାଇଗଣ ମିଶାଇଦେବା। ତା ସହିତ ଭେଣ୍ଡି ବି ମିଶାଇଦେବା। ଟିକେ ଆମେ ଏଠି ଆଞ୍ଚକୁ ସ୍ଲୋ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। 2 ମିନିଟ୍ ପାଖାପାଖି ହେଇଗଲାଣି, ମୁଁ କଷିଦେଲିଣି। ସେଥିରେ ଏବେ ଗରମ ପାଣି କିଛି ମିଶାଇବା। ଯେ ଯେତିକି ମାତ୍ରାର ଝୋଳ ଚାହିଁବେ, ସେମିତି ଆଡ଼ଜଷ୍ଟ କରିକି ଗରମ ପାଣି ଦେଇଦେବେ। ଟିକେ ଗୋଳେଇକି ଦେଖିବା ଏବେ, ଆଉ ଟିକେ ପାଣି ଦରକାର ହେବ। ଆଞ୍ଚକୁ ମୁଁ ଫୁଲ୍ କରିଦେଉଛି ଆଉ ତାକୁ ଫୁଟିବା ପାଇଁ 2 ମିନିଟ୍ ପାଇଁ ଛାଡ଼ିବା। କଭର୍ କରିଦେବା, ଯେମିତି ଭଲକି ଫୁଟିଯିବ। ବେଶୀ ଟାଇମ୍ ବି ଫୁଟେଇବାନି। ବେଶୀ ଟାଇମ୍ ଫୁଟେଇ ଦେଲେ ବାଇଗଣ ଆଉ ଭେଣ୍ଡି ସବୁ ଘାଣ୍ଟି ହେଇଯିବ। କଭର୍ କରିକି ଛାଡ଼ିଦେବା ଏବେ। ଏବେ ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟେଇଲା ପରେ ତରକାରୀ କେତେ ସୁନ୍ଦର ତା'ର ଟେକ୍ସଚର୍ ବି ଆସିଗଲାଣି। ମୁଁ ସେଥିରେ କିଛି କସୁରୀ ମେଥି ମିଶାଇଦେଲି। ଗୋଟେ ଚାମଚ ପାଖାପାଖି ମୁଁ ଚିନି ଦେଇଦେଲି। ଯଦି ଚିନିକୁ ଆଭଏଡ଼ କରୁଥିବେ ତ ଚିନି ନଦେଲେ ବି ଚଳିବ। ଏମିତି ଟମାଟୋକୁ 4ଟା ଖଣ୍ଡ କରିକି ମୁଁ ଏଠି ମିଶାଇଦେଲି। ଗୋଟେ ପିଞ୍ଚ ଗରମ ମସଲା ବି ଦେଇଦେଇଛି। ଦେଇକି ଆମେ ଏବେ ଗୋଳେଇ ଦେବା। ଆଞ୍ଚକୁ ସ୍ଲୋ କରିକି ଆଉ ଗୋଟେ ମିନିଟ୍ ପାଖାପାଖି କଭର୍ କରିଦେବା। ତରକାରୀର ତା'ର ଯେ ଟେକ୍ସଚର୍ଟା ଥାଏ, ସେଟା ବି ବଢ଼ିଆକି ସେଟ୍ ହେଇଯିବ। ଟମାଟୋ ଏବେ ଯେଉଁଟା ଦେଲୁ, ସେଟା ବି ସଫ୍ଟ ହେଇଯିବ। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ କେଉଁମାନଙ୍କୁ ଏମିତି ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ, ସେଟା ବି ଜଣେଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତ ମୁଁ ଏବେ ଫୁଟିବା ପାଇଁ ଟିକେ ଟାଇମ୍ ଛାଡ଼ିଦିଏ, ତାପରେ ମୁଁ ଦେଖାଉଛି। ଆମର ତରକାରୀ ଏବେ ରେଡ଼ି ହେଇଗଲା। ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ଭାତର ସହିତ ଖାଆନ୍ତୁ, ବହୁତ ବହୁତ ଟେଷ୍ଟ ଲାଗେ। ତ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆଜିର ଆମ ତରକାରୀ। ତରକାରୀଟି ବହୁତ ସିମ୍ପଲ୍, କିନ୍ତୁ ଟେଷ୍ଟ ତା'ର ବହୁତ ବଢ଼ିଆ ଥାଏ। ସମସ୍ତେ ଥରେ ଏମିତି ଟାଇପ୍ର ବନେଇକି ଭାତ ସହିତ ମେନଲି ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।